ବନ୍ଦେ ଭାରତ ଏକ୍ସପ୍ରେସର ଆବଶ୍ୟକତା କୋରାପୁଟ ଜିଲ୍ଲାକୁ ରାଜଧାନୀ ସହିତ କନେକ୍ଟ କରିବା ପାଇଁ ନିଶ୍ଚିନ୍ତ ରୂପେ ଆବଶ୍ୟକତା ରହିଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବ୍ୟକ୍ତି ବନ୍ଦେ ଭାରତ ଏକ୍ସପ୍ରେସର ଲାଭ ଉଠାଇ ପାରିବେ। ସେଇଥିପାଇଁ ବିଜୁ ଜନତା ଦଳର ଦାବି ରହିଛି, ଆଗରୁ ବି ଆମେ ଦାବି କରି ଆସିଛୁ ଯେ ଜଗଦଲପୁରରୁ ବନ୍ଦେ ଭାରତ ଏକ୍ସପ୍ରେସ ବାହାରି ଜୟପୁର ଦେଇ, କୋରାପୁଟ ଦେଇ, ଭାଇଜାଗ ଦେଇ ଭୁବନେଶ୍ୱରରେ ପହଞ୍ଚିବ, ଯାହାଫଳରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ସହିତ ଛତିଶଗଡ଼ର ଲୋକ ବି ଉପକୃତ ହୋଇପାରିବେ। ନବରଙ୍ଗପୁର ଜିଲ୍ଲା ଲୋକ, ମାଲକାନଗିରି ଜିଲ୍ଲା ଲୋକ, କୋରାପୁଟ ଜିଲ୍ଲା ଲୋକ ଏବଂ ବିଶେଷତଃ ଜୟପୁର ଏବଂ କୋରାପୁଟର ଲୋକ ନିଶ୍ଚିନ୍ତ ରୂପେ ଏଥିରେ ଉପକୃତ ହୋଇପାରିବେ। ତେଣୁ ବନ୍ଦେ ଭାରତ ଏକ୍ସପ୍ରେସ ଭାରତ ସରକାରଙ୍କୁ ଆମର ଅନୁରୋଧ, କେନ୍ଦ୍ର ରେଲୱେ ମନ୍ତ୍ରୀଙ୍କୁ ଆମର ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ ଯେ ସିଏ ଚାପ କରନ୍ତୁ କୋରାପୁଟ ଜିଲ୍ଲାର ସମସ୍ତ ବାସିନ୍ଦାଙ୍କୁ ବନ୍ଦେ ଭାରତ ଏକ୍ସପ୍ରେସର ସୁବିଧା ଯୋଗାଇ ଦେବା ପାଇଁ। ଜଗଦଲପୁରରୁ ସେଇ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ ହେଉ, ବାହାରୁ ଏବଂ ଜୟପୁର ଦେଇ, କୋରାପୁଟ ଦେଇ, ଭାଇଜାଗ ଦେଇ ଭୁବନେଶ୍ୱର ପହଞ୍ଚୁ, ଯାହାଫଳରେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ, ଆମ ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାବାସୀ, ଜୟପୁରବାସୀ ଦୁଇଟି ଟ୍ରେନ୍ ଭୁବନେଶ୍ୱର ପାଇଁ ପାଇପାରିବେ। ଏବଂ ହୀରାଖଣ୍ଡ ପାଇଁ ଆମେ ଯେଉଁ କଷ୍ଟ ସେ ସମୟରେ ସ୍ୱୀକାର କରିଥିଲୁ, ଆମେ ସମସ୍ତେ ମିଶି ଯେଉଁ ହୀରାଖଣ୍ଡ ଏକ୍ସପ୍ରେସ୍ ଆଣିଥିଲୁ, ବହୁତ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ିଥିଲା 10, 12, 13 ବର୍ଷ ତଳେ। ପୁଣି ଥରେ ସେ କଷ୍ଟ ଯଦି କୋରାପୁଟରୁ ଆରମ୍ଭ ହୋଇଯିବ, ତାହେଲେ ନିଶ୍ଚିନ୍ତ ରୂପେ ସେ କଷ୍ଟ ଆଉ ଥରେ ସ୍ୱୀକାର କରିବା ପାଇଁ ଆଉ ଥରେ କରିବା ପାଇଁ ପଡ଼ିବ। ତେଣୁ ଜଗଦଲପୁରରୁ ସେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆରମ୍ଭ ହେଉ, ଜୟପୁର ଦେଇ, କୋରାପୁଟ ଦେଇ, ଭାଇଜାଗ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ଏ ଦାବି ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ଏ ଦିଗରେ କେନ୍ଦ୍ର ସରକାରଙ୍କ ନିକଟରେ, ରେଲୱେ ମନ୍ତ୍ରୀ ନିକଟରେ ଚାପ ପକାନ୍ତୁ। ଜନତା ଦଳର ଦାବି ରହିଛି ଜୟପୁରବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ନବରଙ୍ଗପୁର ଜିଲ୍ଲାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ମାଲକାନଗିରି ଜିଲ୍ଲାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ତା ସହିତ କୋରାପୁଟର ସ୍ୱାର୍ଥ ରକ୍ଷା ହୋଇପାରିବ। ଜୟପୁର ସହିତ, କୋରାପୁଟ ସହିତ ଜୟପୁରର ସ୍ୱାର୍ଥ ରକ୍ଷା କରିବା ପାଇଁ ଜଗଦଲପୁରରୁ ଆରମ୍ଭ କରାଯାଉ। ଇଏ ହେଉଛି ବିଜୁ ଜନତା ଦଳର ଦାବି।